ତୁମେ ଜାଣିଥିବ ସ୍କେୟାର ଫଲ୍ ନାଁରେ, ପୁରା ଇଣ୍ଡିଆ ଅରିଜିନାଲ୍ ପିଲାମାନେ। ତୁମେମାନେ ଏଟାକୁ ଚାହିଁଲେ, ଯେଉଁମାନେ ବି ଫ୍ରି ଫାୟାର୍ ୟା BGMI ଖେଳିଛ, ସେମାନେ ଜାଣିଥିବ ଏହାର ମଜା କେମିତି। ତ ତୁମେମାନେ ଚାହିଁଲେ ୟାକୁ ଟ୍ରାଏ କରିପାରିବ, କାହିଁକି ଏଇଟା ଆମ ଇଣ୍ଡିଆର ହିଁ। ଏବେ ଏବେ ସବୁ ଇଣ୍ଡିଆର ଆପ୍ ଯାକର ଆସୁଛି ତୁମମାନଙ୍କର, ତୁମେମାନେ ଜାଣିଥିବ। ତ ଆଜି ଆମେ ଏଇ ଗେମ୍ର ଗୋଟେ ଲୁକ୍ ଦେଖିବା, ତ କେମିତି ଏଇ ଗେମ୍ ଆସୁଛି। ଠିକ୍ ଅଛି, ପ୍ରଥମେ ଦେଖିବା ମ୍ୟାପ୍ କ'ଣ କ'ଣ ଅଛି। ଗୋଟେ ଅଛି, ଠିକ୍ ଅଛି, ଏଇଟା 1, ଏଇଟା 2 ତୁମର। ଏଇଟାକୁ ମୁଁ ଡାଉନଲୋଡ଼୍ କରିନି ଏପର୍ଯ୍ୟନ୍ତ। ଠିକ୍ ଅଛି, ଡାଉନଲୋଡ଼୍ ଏଇଟା କରିଦେବା। ତାପରେ ଏଇଟା ହେଲା ତୁମର 3, ଠିକ୍ ଅଛି, ଏଇଟା ହେଲା ତୁମର 4। ଠିକ୍ ଅଛି, ଚାରିଟା ମ୍ୟାପ୍ ଏମିତି ଅଛି। ତୁମେ ସ୍କ୍ୱାଡ଼ ସହିତ ଖେଳିପାରିବ, ସୋଲୋ ଖେଳିପାରିବ, ନଚେତ୍ ଡୁଆ ଖେଳିପାରିବ। ଠିକ୍ ଅଛି, ସ୍କ୍ୱାଡ଼ ବି ଖେଳିପାରିବ। ତାହେଲେ 40ଟା ପ୍ଲେୟାର ଅଛି, 15 ମିନିଟ୍ ଲାଗିବ ତୁମର, ଆଉ 3ଟା ଚାନ୍ସ ମିଳିବ। ଠିକ୍ ଅଛି, ଯଦି ତୁମେମାନେ ଗେମ୍ ଖେଳୁଛ, ଏଇଟା ଡାଉନଲୋଡ଼୍ ହେଇଗଲେ ମୁଁ ତୁମକୁ ଦେଖେଇବି। ତ ଏଇଟା ଯଦି ତୁମେ ଖେଳୁଛ, 40 ପ୍ଲେୟାର ରହିବ। ଆଉ ତୁମର କେଉଁଟା ଏଇଟା, ଏଇ ଗେମ୍ଟା ଯଦି ଖେଳୁଛୁ ଆମେ, ଠିକ୍ ଅଛି, ଆଉ 3ଟା ଚାନ୍ସ ମିଳିବ ତୁମକୁ ରିସ୍ପନ୍ ହେବା ଲାଗି। ଏଇଟା ର୍ୟାଙ୍କ ରହିଛି, ଅନ୍ ର୍ୟାଙ୍କ ରହିଛି, ସେଇଟା କିଛି ନାହିଁ, ତୁମେ ର୍ୟାଙ୍କ ଅନ୍ ର୍ୟାଙ୍କ ଖେଳିପାରିବ। ଠିକ୍ ଅଛି, ତ ତୁମମାନଙ୍କୁ ମୁଁ ଦେଖେଇବି କେମିତି ଖେଳାଯାଏ। ପ୍ରଥମେ ଆମେ TDM try କରିବା। ଦେଖ, TDM, ମୁଁ ତୁମମାନଙ୍କୁ TDMରେ ଟ୍ରାଏ କରିକି ଦେଖେଇବି। ଏ ତୁମ TDM ହେଲା 4 ଭର୍ସେସ୍ 4। ତ ଚାଲ ଆମେ ମ୍ୟାଚ୍ କରିବା, ଦେଖିବା କେମିତି ଆସିଛି ଗେମ୍, ଫାଷ୍ଟ ଏକ୍ସପିରିଏନ୍ସ କ'ଣ ରହୁଛି। ଠିକ୍ ଅଛି, ତୁମେ ଚାହିଁଲେ ତୁମ ଅନୁସାରେ ସେଟିଂ କରିପାରିବ। ଆଉ ଏଇ ଗେମ୍ ମୋତେ ଲାଗୁଛି ଇଣ୍ଡିଆରେ କିଛି ଭଲ କରିପାରିବ, କାହିଁକି ଇଣ୍ଡିଆନ୍ ଆପ୍। ତାପରେ ଠିକ୍ଠାକ୍ ଅଛି, ତୁମେ ଦେଖିବ ଏହାର ଗ୍ରାଫିକ୍ସ ଡିଜାଇନ୍ ଫିଜାଇନ୍ ଠିକ୍ଠାକ୍ ଅଛି, ଟ୍ରାଏ କରିପାରିବ। ଦେଖ, ଏମିତି ଆସୁଛି ଏଇଟା। ତାପରେ ଆମେ ଦେଖିବା ତୁମର, ଠିକ୍ ଅଛି, ପୁରା ଦେଖିବା ଓଡ଼ିଶା ଭିଲିଆନ୍ ତୁମର ଏସବୁ ଆସିଛି। ଦେଖ, ଏମିତି ମ୍ୟାପ୍ ରହିଛି ଏଇଟା। ଠିକ୍ ଅଛି, ଏଇଟା ତୁମର ମ୍ୟାପ୍ ଆମର। ଠିକ୍ ଅଛି, ଏଇଟା ତୁମର ତ କିଛି ଏ ପ୍ରକାର ରହିଛି ତୁମର, ଦେଖିପାରୁଥିବ। ଫାଷ୍ଟ ଏକ୍ସପିରିଏନ୍ସ ମୋର TDM game ଖେଳିବାର କିଛି, ଠିକ୍ ଅଛି, କେହି ବି ଜଜ୍ କରିବନି। ଏଇଟା ଗୋଟେ ଏକ୍ସପିରିଏନ୍ସ ସେମାନଙ୍କର ମୁଁ ଦେଉଛି, ତୁମମାନଙ୍କୁ କେମିତି ଖେଳନ୍ତି। ଦେଖ, ଏଇଟା ହେଲା ସେମାନଙ୍କର ଗେମ୍। ଯଦି ତୁମେମାନେ ଆହୁରି ଭିଡ଼ିଓ ଏଇ ଗେମ୍ର ଚାହୁଁଛ, ମୋତେ କମେଣ୍ଟ ଜଣାଇବ ତୁମେ। ଠିକ୍ ଅଛି। ଜଷ୍ଟ ତୁମକୁ ଦେଖାଇବା ପାଇଁ ଗ୍ରାଫିକ୍ସ ଠିକ୍ଠାକ୍ ଅଛି, ତୁମେ ଚାହିଁଲେ ଏଇଟାକୁ ଖେଳିପାରିବ। ଏଇଟା ତୁମ କିଲ୍ ଫିଡ୍ ଦେଖେଇବ, ଏଇଟା ତୁମ ନାଁ ଦେଖେଇବ। ଠିକ୍ ଅଛି, ଓଡ଼ିଶା ଭିଲିଆନ୍ ତାର। ତୁମମାନଙ୍କର ଥରେ ମୋତେ କାହିଁ ରିସେନ୍ସି ଲାଗୁଛି ଆରେ।
हेलो, हेलो भाई। हेलो भाई यार, क्या यार, हेलो हेलो। लग रहा है सब लोग कहाँ हो, मर रहे हो क्या?
ଦେଖିବାକୁ ଗଲେ।
ଏଇ ଗନ୍ଟା ରାଉଡ଼ି ଗନ୍ ଯୋଉଟା, ଏଇଟା M4 ପିଲାମାନେ। ରାଉଡ଼ି ଯୋଉଟା ରାଉଡ଼ି ଲେଖା ହେଇଛି, ସେଟା M4 ଭଳିଆ ସମାନ କାମ କରୁଛି, ଠିକ୍ ଅଛି। ଚलो कोई ना, हार गए गेम, ଠିକ୍ ଅଛି। ତ ଏଇଟା ରହିଲା ତୁମମାନଙ୍କର କିଛି ଏକ୍ସପିରିଏନ୍ସ। ଦେଖିଲ, ଏମିତି ତୁମର ରହିବ। ତାପରେ ମୁଁ ତୁମମାନଙ୍କୁ ଦେଖେଇବି ମେନ୍ ଗେମ୍ ଫ୍ରେମ୍ଟା, ଠିକ୍ ଅଛି। ତୁମର ଦେଖିବା ଆମେ ମେନ୍ ଗେମ୍ ଫ୍ରେମ୍ ତୁମର ମୁଁ ତୁମକୁ ଦେଖେଇବି, ଡାଉନଲୋଡ଼୍ ହେଇଯାଇଥିବ, ଠିକ୍ ଅଛି। ତ ଏଇଟା ବାକି ରହିଗଲା, ଟିକେ ଡାଉନଲୋଡ଼୍ କରିଦେବା ଏଇଟାକୁ। ଦେଖ, ଏଇଟା ମୁମ୍ବାଇ ସର୍ଭାଇଭାଲ୍ ଅଛି ଆଉ ଏଇଟା ତିନୋଟି ମୌକା ମିଳିବ ଏଇଟା। ଚାଲ, ଏଇଟାକୁ ଟ୍ରାଏ କରିବା ଆମେ, ଠିକ୍ ଅଛି। ସ୍କୋୟାଡ଼ ଖେଳିବା, ଦେଖିବା କେମିତି ରହିଛି ଟ୍ରେନିଂ ରୁମ୍ ତୁମର। ଦେଖ, ଏଇଟା କେହି ବି ଗେମିଂ ପ୍ଲେ ମୋଠୁ ଆଶା କରିବେନି। ଯଦି ତୁମମାନେ କହିବ, ଆହୁରି ଭିଡ଼ିଓ ଆଣିବି, ଟିପ୍ସ ଆଣ୍ଡ ଟ୍ରିକ୍, କେମିତି ଗେମ୍ ଖେଳାଯାଏ, କ'ଣ କରାଯାଏ, ସବୁକିଛି ଯଦି ତୁମମାନେ କହିବ, ତାହେଲେ ମୁଁ ନେଇକି ଆସିବି। କିନ୍ତୁ ଏପର୍ଯ୍ୟନ୍ତ ଏ ଗେମ୍ ଯାହା ମୁଁ ତୁମକୁ ଦେଖେଇଲି, ସେମିତି ହିଁ ଚାଲିଛି। ତୁମେ ଚାହିଁଲେ ତୁମମାନଙ୍କର, ଯେହେତୁ ଆମର ଇଣ୍ଡିଆର ଗୋଟେ ଭର୍ସନ୍, ନିଶ୍ଚିତ ଭାବରେ ସମସ୍ତେ ଟ୍ରାଏ କରିବା କଥା। କାହିଁକି ଗେମିଂ ବାହାର ଦେଶର ଆମେ ବହୁତ ଆପ୍ ଟ୍ରାଏ କରୁଛେ। ହ୍ୱାଟ୍ସଆପ୍ ଆସିଯାଇଛି ଇଣ୍ଡିଆର, ତ ସବୁ ଇଣ୍ଡିଆର ହିଁ ଆମେ ୟୁଜ୍ କରିବା କଥା ପିଲାମାନେ। ତ ଚାଲ ଦେଖିବା ଗେମ୍, ଗୋଟେ ଗେମ୍ ଖେଳିବା, କେମିତି ଲାଗୁଛି ଦେଖିବା, ଠିକ୍ ଅଛି। କାହିଁକି ଥୋଡ଼ା ଏଇଟା ଯଦି ତୁମେ ଦେଖିବ, ଟିକେ ଟିକେ ଗେମ୍ ରହୁଛି, ତାମାନେ ଗ୍ଲିଚ୍ ରହୁଛି, ଲ୍ୟାଗ୍ କରୁଛି, ଏମିତି ହେଉଛି। ଏଇ ଯେଉଁ କିଏ ମାରିଲେ ଗନ୍ର ସାଉଣ୍ଡ ଆସିବ ପାଖାପାଖି ଥିଲେ। ଆଉ ଏଇଟା ତୁମମାନଙ୍କର ଏଇଟା ଏମିତି ସାଉଣ୍ଡ ଆସିବ ଏମିତି, ଯଦି କିଏ ପାଖାପାଖି ଥିବ। ଏଇଟା ଥିବ, ଏଇଠି କେଉଁଠି ଥିବ, ଏଇଠି ଆମ ପ୍ଲେୟାର ଥିବ, ଏମିତି ଆସିବ। ଆଉ ଅଲଗା ପ୍ଲେୟାର ଥିବ କ'ଣ ତାହେଲେ ଏମିତି ଆସିବ। ବାକି ସବୁ PUBG, BGMI ତୁମେ ଯେଉଁ ଜାଣିଛ, ସେଇଟା କପି ହେଇଛି, ସବୁ ପୁରା କପି ଅଛି ତାର। ତୁମେ ସବୁ ଏଇଠି ପାଇବ, ଠିକ୍ ଅଛି। ସବୁ କିଛି ତୁମେ ଏଇଠି ପାଇବ, ଠିକ୍ ଅଛି। ଦେଖ, ଏଇଟା ମ୍ୟାପ୍ ରହିଲା ତୁମର, beach house, construction site, flag site, ଏମିତି ସବୁ ରହିବ। କଲେଜ ରହିବ, ହସ୍ପିଟାଲ ରହିବ, କ୍ଲବ୍ ରହିବ, ଠିକ୍ ଅଛି। ତ ଆମେ କଲେଜକୁ ଯିବା, ଆମେ ଯିବା କଲେଜକୁ, ଦେଖିବା କଲେଜରେ କ'ଣ ମିଳୁଛି। କାଫି ଶାନ୍ତ ମ୍ୟାପ୍ ଏଇଟା, ଦେଖିବ। ଏଇଟା ତମର ସ୍ନାଇପର ରହିଲା ଏଇଟା। ଯଦି ଥରେ ମରିଗଲ ନା, ଆଉ ଥରେ ତମକୁ ମିଳିବ ମୌକା ଏଇଠି ଖେଳିବା ପାଇଁ, ଠିକ୍ ଅଛି।
ମାନେ ଯଦି କହିବାକୁ ଗଲେ 1 ନମ୍ବର ନା 3 ନମ୍ବର, ତୁମର କେଉଁ ନମ୍ବର? ଦେଖ, ନମ୍ବର ମୋର 2 ଦେଖାଯାଉଛି, ମ୍ୟାପ୍ରେ ଦେଖୁନି। ସେଇଟା କିଛିଟା ପ୍ରୋବ୍ଲେମ୍ ଅଛି। ଯଦି ଥରେ ଠିକ୍ ହେଇଗଲା ନା, ତାହେଲେ ଭଲ ସ୍କୋର ହେବ। କାହିଁକି ତୁମେ ଜାଣିପାରିବନି ତୁମର କେଉଁଟା ତୁମର ଟିମମେଟ୍ ଆଉଛି, କେଉଁଟା ତୁମର। ଏଇଟା କିଛି କିଛି ତ ଗ୍ଲିଚ୍ ରହିଛି, ଠିକ୍ ଅଛି। ଏ 3 ନମ୍ବର ମରିଗଲା ଆମର କେଉଁଠି, ସେମିତି କ୍ଲିଅର୍ ଏଇଟା ଜଣାପଡ଼ୁନି। ତ ଗେମ୍ ତୁମେ ଦେଖିପାରୁଥିବ, ଏମିତି ଗେମ୍ ରହିଛି, ତୁମେ ଚାହିଁଲେ ତାକୁ ଖେଳିପାରିବ ପିଲାମାନେ। ଯଦି ଫ୍ରି ଟାଇମ୍ ଅଛ ତାହେଲେ ଖେଳ, ନଚେତ୍ କୌଣସି ଦରକାର ନାହିଁ ଖେଳିବାର। ପ୍ଲେ ଜୋନ୍ ଦେଖେଇ ଦେଉଛି, ଏଇଟା ପ୍ଲେ ଜୋନ୍ ଅଛି, ଗୋଲ୍ ଯେଉଁ ହେଇଛି, ତୁମେମାନେ ତ ଏତିକି ତ ଜାଣିଥିବ। ହଁ, କିଛି ଟିକେ ଭଲ ଏକ୍ସପିରିଏନ୍ସ ତୁମମାନଙ୍କୁ ଦେଇପାରିବ, ବଟ୍ ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଆଗରୁ ବି ବହୁତ ଦିନ PUBG ବି ଖେଳିନି କି BGMI ଖେଳିନି କି ଫ୍ରି ଫାୟାର୍ କିଛି ଖେଳିନି। ତାପରେ ଏଇଟା ଫାଷ୍ଟ ଟ୍ରାଏ କରୁଛି, ଯେହେତୁ ଇଣ୍ଡିଆନ୍ ଭର୍ସନ୍ ଗୋଟେ ଆସିଛି ବୋଲି। ତ କେହି ବି ହସିବନି, ଠିକ୍ ଅଛି। ଏଆର୍ ରଖିଦେବା କି? ଆଚ୍ଛା, ଥାଉ, ଗୋଟେ ଏଆର୍ ଥାଉ। ଏଇଟା ଯେଉଁ ତିନିଟା ତୁମକୁ ଦେଖୁଛି ନା କି, ଏଇଟା ୟେଲୋ ୟେଲୋର, ଏଇଟା ହେଲା ନିଜ ଟିମମେଟ୍ର। ଆଉ ଯେଉଁଟା ତୁମକୁ ଲାଲ ଦେଖେଇବ ସେଇଟା ହେଲା ଅପୋଜିଟ୍ ଟିମମେଟ୍ର। ଏଇଟା ଆମ ଟିମମେଟ୍ର, ଏଇଟା ଆମ ଟିମମେଟ୍ ବାଲା, ଏଇଟା ଯେଉଁ ହେଉଛି ଏଇଟା ଆମ ଟିମମେଟ୍ ବାଲା, ଠିକ୍ ଅଛି। ତୁମମାନଙ୍କୁ ମୁଁ ଦେଖେଇ ଦେଉଛି, ଯେଉଁଠି ତୁମକୁ ସେଇଠି ଗୋଟେ ଆସିଲା ଆମର ବ୍ୟାକପ୍ୟାକ୍।
ଠିକ୍ ଅଛି, ସ୍କୋପ୍ ମିଳୁନି ଏପର୍ଯ୍ୟନ୍ତ, କୌଣସି ସ୍କୋପ୍ ମିଳୁନି ଆମକୁ। ପୁରା ତୁମମାନେ ଯେଉଁ ଆଗରୁ ଗେମ୍ ଖେଳିଛ, ଯାହା ବି ଖେଳିଛ, ସେଇ ହିସାବରେ ପୁରା ସେମ୍ ରହିବ। ଠିକ୍ ଅଛି, ଜୋନ୍ କଟିଗଲା ଦେଖ ଆମଠାରୁ। ଠିକ୍ ଅଛି, ଏଇଠି ବମ୍ ଗୋଟେ ଆସିଲା, କିଏ ମାରିଛି? ବମ୍ ଆଇଲେ ସେମିତି ଆବାଜ ହେବ, ଟିଂ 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 କରିବ। କିଛି ନାହିଁ, ପେସେନ୍ସର ଗେମ୍, କିଛି ଦେଖିବାର ଅଛି, ଖେଳିବାର ଅଛି। ଟି ଟି ଆବାଜ ଆସିବ, ଯଦି ବମ୍ ଫାଟିବ ଟି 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 ଆବାଜ ଆସିବ। ଠିକ୍ ଅଛି। ବମ୍ ମାରୁଛି କିଏ? କୋଉଠି ଅଛି? ପେସେନ୍ସ। ସ୍କୋପ୍ ଲଗେଇକି ଦେଖିବା କେମିତି ଦିଶୁଛି। ଠିକ୍ ଅଛି, ସ୍କୋପ୍ ଲାଗିଗଲା ଏଇଠି। ସ୍କୋପ୍ ଲାଗିକି ଦେଖିବା। ଆରେ ଆରେ ଆରେ, ଗଲା ନେଟ୍ ଡାଉନ୍। ଆଚ୍ଛା, ଆସିଗଲା। ରିସ୍ପନ୍ ହେବନି କି? ଆରେ, ଦେଖିବା କ'ଣ ମିଳୁଛି। ଆଉ ପାଞ୍ଚଟା ବଞ୍ଚିଛନ୍ତି। ଯଦି ତୁମମାନଙ୍କର ଭଲ ଲାଗିଲା ପିଲାମାନେ, ନିଶ୍ଚିତ ଲାଇକ୍ କରିବ। ଠିକ୍ ଅଛି, ଆଉ ଯଦି ତୁମମାନଙ୍କୁ ଆହୁରି ଦରକାର, ତାହେଲେ ତୁମମାନେ ଲେଖିପାରିବ, କମେଣ୍ଟ ଜଣାଇ ପାରିବ। ଠିକ୍ ଅଛି, ନେଟ୍ ଟିକେ ପଳେଇଗଲା ଆଉ ପୁରା ଗେମ୍ ହିଁ ଉଲ୍ଟିଗଲା। ଠିକ୍ ଅଛି। ଏବେ ଏବେ ଟିକେ ଭଲ ଲାଗୁଛି, ତାପରେ ହ୍ୟାକର ପଳେଇ ଆସିବେ, ଆଉ ଜମାରୁ ଭଲ ଲାଗିବନି। ଦେଖ, ଏଇଟା ଯେଉଁ ଫୁଟ୍ ଷ୍ଟେପ୍ ଦିଶୁଛି, ଏଇଟା ସବୁ କାହାର କ'ଣ କିଛି ଜଣାପଡ଼ୁନି, କାହିଁକି ପ୍ଲେୟାର ଦେଖୁଛ ଗୋଟିଏ ଅଛି। ଏ ଲେଖ କରୁଛି କି ମୁଁ ଲେଖ କରୁଛି, ମୁଁ ଜାଣିପାରୁନି। ଦେଖ, ଏମିତି ହିଁ ଗେମ୍ ଖେଳିବ ତ, ମାନେ ଲୁକି ଲୁକି ଖେଳିବାର କଥା ଏଇଟା, ଆଉ କିଛି ନୁହଁ। କାହିଁକି ଫୁଟ୍ ଷ୍ଟେପ୍ କିଛି ଜଣାପଡ଼ୁନି ଏଇଠି।
ଆଉ ଗୋଟେ ଅଛି, ଦେଖିବା କ'ଣ ମିଳୁଛି। ୟାର ଚିକେନ୍ ଡିନର୍ ଅଛି ନା କ'ଣ ଅଛି, ଲାଷ୍ଟ ଦେଖିବା। ମାନେ ଏମାନେ ଖେଳି ଖେଳି ପୁରା ଜଣା ଅଛି ଆମକୁ ଯେ କେଉଁଠି କେଉଁଟା ଅଛି ପୁରା। ମାନେ ଏନିମି ପାଇଁ ବି ଗ୍ରୀନ୍ ଦେଖାଯାଉଛି ଆଉ ତୁମ ପାଇଁ ଗ୍ରୀନ୍ ଦେଖାଯାଉଛି, ସବୁ ଗ୍ରୀନ୍ ଦେଖାଯିବ। ମାନେ ଥୋଡ଼ା ତୁମକୁ ମୁସ୍କିଲ ହେବ, ତୁମକୁ ଟିକେ ଯେ ଜାଣିବା ପାଇଁ ପ୍ରଥମେ ପ୍ରଥମେ ମୁସ୍କିଲ ହେବ ଖେଳିବା ପାଇଁ। ଗେମ୍ ଏତେ ବି ପରଫେକ୍ଟ ନୁହେଁ, ହଁ ଅଛି, ବଟ୍ ଏତେ ବି ପରଫେକ୍ଟ ଏପର୍ଯ୍ୟନ୍ତ ଆସିନି ଗେମ୍। ବମ୍ ଆସିଲେ ଏମିତି ଗୋଟେ ସାଉଣ୍ଡ ଆସୁଛି ଏଇଟା। ଏଇଟା ଗଲା। ଏମିତି ରହୁଛି ଗେମ୍ ପିଲାମାନେ, ଏଇଟା ତୁମେମାନେ ଦେଖିପାରିବ।